ଏ ଶଳା, ତୋର ତ ନିଜ ଗାଣ୍ଡି ଧଡା ଠିକ ନାହିଁ, ତୁ ମତେ ଆସିଛୁ ଜ୍ଞାନ ଦେବା ପାଇଁ। ଆବେ ଶଳା, ମୋ ଝିଅ ତ ଯାଇଛି ମୁମ୍ବାଇ ଟ୍ରେନିଂ ରେ, କୋଉ ଟୋକା ସହିତ ପଳେଇଲା କଣ କହୁଛୁ ଶଳା? ଆରାମଜାଦା କୋଉଠିକାର।
ନାଇଁ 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 ନାଇଁ, ମଦ ପିଇବି ନାହିଁ, ମଦୁଆ ହେବି ନାହିଁ। ନାଇଁ ନାଇଁ ନାଇଁ, ମଦ ପିଇବି ନାହିଁ। ଆରେ ଭାଇ, ଦେଲ ଦେଲ, ଗୋଟେ ଦେଲ।
ମୁହଁକୁ ବାହାରି ଯା ମୋ ଘରୁ।
ବାହାରି ଯିବି ବୋଉ।
ବାହାରି ଯା।
ମୁଁ ଆଜି ବାହାରି ଯିବି। ଏ ବୋଉ, ବୋଉ, ତୁ ମତେ ସତରେ ଭୁଲି ଯିବୁ?
ତୋ ଭଳିଆ ପୁଅକୁ ମନେ ରଖିବା ଯାହା, ବିଷ ଖାଇ ମରିବା ତାହା। ହେଇଟି ଘରେ ତ ଭାରି ବଡ ବଡ କଥା କହୁଥିଲ, ମୋ ଝିଅ ଭୁବନେଶ୍ୱରରେ ପାଠ ପଢୁଛି। ଭୁବନେଶ୍ୱର ଝିଅକୁ ଏଇ ସଂସ୍କାର ଦେଇଛ, ଲାଷ୍ଟ ଶଳା ମୋ ପୁଅକୁ ବି ଉଠେଇକି ନେଇକି ପଳେଇଲା।
ଏହି ଭିଡିଓ କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓ ଦେଖନ୍ତୁ। ଧନ୍ୟବାଦ।
କିବେ ଝିକ, ବୁଝିଲୁ, କାଲି ଶଙ୍କରା ଭାଇର ଛେଳିଟାକୁ କିଏ ଚୋରି କରିକି ନେଇଯାଇଛି। ସିଏ ପରା ଏବେ ଦିଟା ଛୁଆ ଜନ୍ମ ଦେଇଥିଲା।
ଶଳା ଦିଟା ଛୁଆର ମାକୁ ନେଇକି ପଳଉଛନ୍ତି, ତତେ ଶଳା ଛେଳି ଚିନ୍ତା ଲାଗିଛି।
ହଁ, ଝିକ, ତୁ ସେତିକି ଜ୍ଞାନ ଦେ। ଶଳା ମୁଁ ଛେଳି କଥା କହିଲା ବେଳକୁ ତୁ ଶଳା ଛୁଆ କଥା ଚିନ୍ତା କଲୁଣି।
ଏଁ କୁନା, ତତେ କହିଦେଲାକୁ ସେ କଥା ବେଶୀ ବାଧି ଯାଉଛି। ଆଉ ସଂସାରରେ ଯାହା ଚାଲିଛି ନା ଆଉ।
ହଁ, ତୁ ସେ ମୋ ବାଳ କଥା କହନି ଆଉ।
ଆରେ ରବି, ଇଏ ଲୁଣ ପ୍ୟାକେଟ ଗୋଟେ ଦେଲୁ, ଆଉ ସାବୁନ ଗୋଟେ ଦେଲୁ, ଆଉ ତେଲ ପ୍ୟାକେଟ ଗୋଟେ ଦେ।
ଏ ରଙ୍କ ମଉସା, ତମ କଥା କଣ ଚାରିଆଡେ ହାଲା ହେଲାନି? ତମ ଝିଅ କୁଆଡେ ପରା ଶୁଣିବାକୁ ପାଇଲି କୋଉ ଟୋକା ସାଙ୍ଗରେ ପଳେଇଛି।
ଏଁ?
ଆସିବ ନା, ଏକାଥରେ ଛୁଆ ପିଲା ନେଇକି ଆସିବ।
ହଇରେ ଶଳା, ତୋର ତ ନିଜ ଗାଣ୍ଡି ଧଡା ଠିକ ନାହିଁ, ତୁ ମତେ ଆସିଛୁ ଜ୍ଞାନ ଦେବା ପାଇଁ। ଆବେ ଶଳା, ମୋ ଝିଅ ତ ଯାଇଛି ମୁମ୍ବାଇ ଟ୍ରେନିଂ ରେ, କୋଉ ଟୋକା ସହିତ ପଳେଇଲା କଣ କହୁଛୁ ଶଳା? ଆରାମଜାଦା କୋଉଠିକାର। ହେ ଶଳା, ଦୋକାନକୁ ଜିନିଷ କିଣିବା ନାଗି ଆନିବି ଶଳା, ଏଠି କଥା ଶୁଣିବ, ମୋ ବାଳ କିଣିବ ଆଉ। ହେ।
ମୁମ୍ବାଇ ଯାଇଛି ନା ଅୟ ଯାଇଛି?
ଆବେ କୁନା, କଣ ହେଇଛି କି ବେ?
ଆବେ ଝିକ, ଗୋଟେ କଥା ଜାଣିଛୁ? ଏ ଶଳା ବୁଢା ନି ନା ସମସ୍ତେ ଜ୍ଞାନ ଦଉଥିଲା, ଏବେ ଶଳା ତା ନିଜ ଜ୍ଞାନ ହଜି ଯାଇଛି।
ଆବେ ଶଳା କୁନା, କଣ ହେଇଛି କହୁନୁ କଲିକି ମତେ।
ଆବେ ତା ଝିଅ ପରା ଗୋଟେ ଟୋକା ସହିତ ପଳେଇଛି। ସିଏ ସମସ୍ତଙ୍କ କଥା କହୁଥିଲା, କୋଉ ଝିଅ କୋଉଠିକି ଯାଇଛି, କୋଉ ପୁଅ କୋଉଠିକି ଯାଇଛି, ହେଲେ ଆଜି ତା ନିଜ ଜ୍ଞାନ ହଜି ଯାଇଛି।
ଏ ମୁଁ ତ ଏ କଥା ଜାଣିନି କୁନା।
ଆରେ ରଙ୍ଗୁଆ, ମୋର ଯୋଉଟା ପସନ୍ଦ ସେଇଟା ଅଛି କି ରେ? ଆରେ ଭାଇ, ତମ ବ୍ରାଣ୍ଡ ଟା ସରିଯାଇଛି, ଟିକେ ୱେଟ କର, ଆସୁଛି ଆଉ। ହଉ, ଟିକେ ବସିବା ଆଉ କଣ କରିବା, ଏ ତ ଛୁଟି ଦିନଟା, ଜାଣିଲ ଭାଇ ନା?
ହଁ, ସତ କଥା ନା, ଆଉ ଚଳି ହବନି।
ଦେଖିଲେ ସବୁ କଣ କଣ ହଉଛି, କିଏ କାହାର ଦିଟା ଛୁଆ ମାକୁ ନେଇକି ପଳେଇଲାଣି, କିଏ କାହାର ଘରେ ପଶିଗଲାଣି।
ହଁ।
ଆଉ ସଂସାର କଣ ସଂସାର ହେଇକି ଅଛି?
ନା ମ, ସଂସାର କାଇଁ, ସଂସାର ତ ବିଗିଡି ଗଲାଣି ଆଉ।
ପୁରା ଗଲାଣି ଆଉ।
ଆଜି କାଲିକା ସବୁ ଯାହା ଚାଲିଛି, ଆଉ ଚଳି ହଉନି ମ।
ଓହୋ, କୁହନି କୁହନି କୁହନି।
ନାଇଁ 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 ନାଇଁ, ମଦ ପିଇବି ନାହିଁ, ମଦୁଆ ହେବି ନାହିଁ। ନାଇଁ ନାଇଁ ନାଇଁ, ମଦ ପିଇବି ନାହିଁ। ଆରେ ଭାଇ, ଦେଲ ଦେଲ, ଗୋଟେ ଦେଲ।
କିବେ ଟୁଙ୍ଗୁରୁ କିବେ?
ଆଜ୍ଞା ସାର୍।
ଏଇଠି ଗେଲୁ, ଏଇଠି ଗେଲୁ।
କଣ କହୁନାହାନ୍ତି? କଣ ୟାକୁ ବସେଇଲ, ମୋ ପାଇଁ ଜାଗା ନାହିଁ? କଣ କହୁଛ କୁହ।
ଜାଣିଲ ଭାଇନା, କାଲି ଆର ଗାଁରୁ ଏମାନେ ମାଡ ଖାଇଛନ୍ତି।
କଣ କଣ କଣ? ତମେ ଦେଖିଥିଲ?
କଣ ଦେଖିଥିଲ କଣ?
ଦାଦା, ତମେ ଏଇ ଯୋଉ ଅପପ୍ରଚାର, ମିଛ ପ୍ରଚାର ବନ୍ଦ କର ଏସବୁ।
ଆଉ?
ତମେ ଦେଖିଥିଲ ମୁଁ ମାଡ ଖାଇଥିଲି?
ଦେଖିଥିଲ ମାନେ?
ତମେ ଦେଖିଥିଲ?
ଆରେ ଚାରି ପାଞ୍ଚଟା ଟୋକା ହେଇକି ଆର ଗାଁରେ ପଶିଥିଲ ମାଲ ପିଇକି ତମେ ନି? ତମ ମୁହଁକୁ ଟିକେ ଲାଜ ଶରମ ଅଛି, ଆହୁରି କଥା କହୁଛୁ।
କାଇଁ, କଣ ମୁଁ ନଙ୍ଗଳା ହେଇକି ବୁଲୁଛି?
ନଙ୍ଗଳା ହେଇ କଣ ପାଇଁ ବୁଲିବୁ?
ଆଉ ଲାଜ ସରମ କାଇଁ ହବ?
କିବେ ଶଳା, ଆର ଗାଁରେ ପଶିଥିଲ, ପାଞ୍ଚ ଜଣ ଯାଇକି ମାଡ ଖାଇକି ଆଇଲ।
ଦାଦା, ତମେ ଇଆଡୁ ସିଆଡୁ ଗୋଟେ କଥାବାର୍ତ୍ତା, ଇଆଡୁ ସିଆଡୁ ବେତାଳିଆ କଥାବାର୍ତ୍ତା କରିବନି। ନ ଦେଖିକି ଏଠୁ ସେଠୁ କଥାଟା ଶୁଣିକି ଆସି ଏମିତି କଣ କଥାବାର୍ତ୍ତା କରୁଛ? ଦେଖିଥିଲ ଆମେ ମାଡ ଖାଇଥିଲୁ?
ଦେଖିଲ ଭାଇନା, ଏମାନେ ମାଡ ଖାଇନାହାନ୍ତି ଏମାନେ?
ମୁଁ ପୁରା ନିଜେ ଥିଲି ଏଠି।
ହେ, ତମେ ଗୋଟେ ବୟସ୍କ ଲୋକଟା ଏମିତି କଣ ମିଛ କଥା କହୁଛ ମ?
କଣ ବୟସ୍କ ଲୋକ ମ?
ଆଉ କଣ, ଆମେ ମାଡ ଖାଇଥିଲୁ, ଦେଖିଥିଲ ଆମକୁ?
ହଁ, ଏମିତି ମାଡ ଦେଲେ ଯେ ତମକୁ।
ଦେଖିଥିଲ ମୁଁ ମାଡ ଖାଇଥିଲ? ଦେଖିଥିଲ? ଦେଖିଥିଲ କି?
ଏମିତି ମାଡ ଦେଲେ ଯେ ଏକାଥା ତଳେ ପକେଇଦେଲେ।
ହଁ, ମାଡ ଖାଇଲୁ ନା ଆଉ ମୋ ବାଳ କଥା କହୁନ ଆଉ।
ଆବେ ହେ ଏ ଶଳା ଟୁଙ୍ଗୁରୁ, କାଲି ମାଲଟା ପିଇକି ଆର ଗାଁରେ ପଶି ନଥିଲ?
ଦାଦା, ଆମେ ମଦ ପିଇ ପଶିଥିଲୁ, ଏଇଟା ହଉଛି ସତ।
ହଁ।
ଆଉ ଦି ଜଣ ମାଡ ଖାଇଛନ୍ତି, ସେଇଟା ବି ସତ, ହେଲେ ମୁଁ ଖାଇନି।
ଆଉ ତାହେଲେ ତୁ କଣ ଖାଇଲୁ?
ଠିକ ମାଡଟା ଛୁଇଁଲା ବେଳକୁ ମୁଁ ଦୌଡ଼ିଲି।
ଆଉ ସେଇ ଯୋଉ ମା ଭଉଣୀ ବକୁଥିଲେ ସବୁ?
ସିଏ ଖାଲି ଏମିତି ଗୋଟେ ଖାଲି ଗୋଟେ ସଦୁଥିଲେ।
ଜାଣିଲ ଭାଇନା, ଇଏ ସବୁ ଗଲେଣି ସବୁ, ଆଉ ନାହାନ୍ତି ସବୁ। ଏମିତି ସବୁ ଏମାନେ ବାପର ନାଁ କରିବେ ଏମାନେ ସବୁ ଆଉ।
ନାଇଁ, ତମେ ଏଇଟା ଯୋଉ ଦେଖିଲ କି ଶୁଣିଲ କି ଜାଣିଲ, ଏଇଟା ଏଇଠିକି ତମେ ଏଠି ବୁଲି ବୁଲି ମାଇକରେ ପ୍ରଚାର କରିବ ବୋଲି ଆଇଛ ନା କଣ ଏଠିକି?
ହେଇଠି ଅନେଇଲୁ ଟୁଙ୍ଗୁରୁ।
ହଁ, କଣ?
ଝିଅ ଖଣ୍ଡେ ଅଛି ମୋର ହୀରା ଖଣ୍ଡେ।
ହଁ।
ଯା ଦେଖିବୁ, ମୋର ଭୁବନେଶ୍ୱରରେ ପାଠ ପଢୁଛି।
ହଁ, ଆଉ ତାକୁ ନେଇକି ସୋରୁମରେ ରଖୁନ, ବିକ୍ରି ହବ।
ସୋରୁମରେ କାଇଁ ରଖିବି?
ଆଁ, ଆଉ ହୀରା?
ହଁ, ଆଉ ତୋ ଭଳିଆ ତ ସିଏ ଅକାଳ କୁଷ୍ମାଣ୍ଡ ନୁହଁ ନା।
ହେଇଠି କହିଦଉଛି ଦାଦା, ଦେଖ, ମୋ ବୋହୂ କଣ ଯାଇକି ତମ ଘର ନାଁରେ କେବେ ଗପିଛି?
ନାଇଁ।
ଗପୁନି। ଆଉ ତମେ କାଇଁ ମୋ ନାଁରେ ଏଠି ଆସି ଫାଲତୁଟିରେ ଗପୁଛ?
ହେଇଠି କାଇଁ ଗପିବିନି?
ତମକୁ କଣ ମିଳୁଛି?
ତୁ ଶଳାଟି ଗାଁ ଛୁଆଟି।
ହଁ।
ଆଉ ତାହେଲେ ଗାଁରେ କିଏ ଗୋଟେ ଖରାପ କଲେ ମୁଁ କହିବିନି?
ଏମିତି ଭଲ କହୁଛ ତମେ?
ଯଦି ଶିଖିବାର ଅଛି ତାହେଲେ ମୋ ଝିଅଠୁ ଟିକେ ଶିଖ।
ଆଉ ସେ ତ ମାଷ୍ଟରାଣୀ, ଆଉ ସେ ତ ପାଠ ପଢିବ, ଆମେ ତାଠୁ ଶିଖିମୁ ଆଉ।
ମାଷ୍ଟରାଣୀ ନୁହଁ ବେ, ଛୁଆ ଖଣ୍ଡେ ମୁଁ କରିଛି ଶଳା, ତମ ଭଳିଆ ବାଳୁଙ୍ଗା ନୁହଁ ସିଏ।
ହଁ, କଥା କହୁଛି ଆଉ।
ଯା ଯା ଯା, ଏଠୁ ପଳା, ମଣିଷ ହ, ମଣିଷ ହ।
ଯାହା ବି କହ ଦାଦା, ମୁଁ ତମ ଯୋଉ କଥା ଶୁଣିଲି, ଏଠି ଶଳା ମଦ ପିଇବା ପାଇଁ ଆସିଲି, ମଦ ବି ଶଳା ବିଷ ହେଇଯିବ। ମୋ ବାଳ ଲୋକଟା ସାଙ୍ଗରେ ଏଠି ଦେଖା ହେଲି ମୁଁ। ହଟ୍।
ବୁଝିଲ ଭାଇନା, ଆଜିକାଲିକା ଭଲ କହିନେ ଖରାପ ଆଉ।
ହଁ, ଆଜିକାଲିକା ଯୁଗର ତ ଟୋକା ସେଇଆ ଆଉ।
କଣ କହିବ ଭାଇନା ଟିକେ କହିଲ? ମୁଁ ଗାଁଟି ସାରା ଲୋକଙ୍କୁ ଶିଖଉଛି, ମୋ ଝିଅଠୁ ଟିକେ ଶିଖ।
ଶଳା ଗାଁ ପିଲାକୁ ବୁଝେଇନେ ବି ସେ ଜମା ବୁଝୁନାହାନ୍ତି।
ହଁ ବା, ବୁଝୁନାହାନ୍ତି।
ତା କହି କିଛି ଲାଭ ନାହିଁ ଆଉ।
ଛି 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 ଛି, ଖାଲି ମଦ ପିଇଲେ ଶଳେ ବୁଲିଲେ କୋଉଠି କଣ କଲେ, ଆମେ କଣ ମଦ ପିଉନୁ?
ଆରେ ରଘୁ, ମୁଁ କୁଆଡେ ଶୁଣିଲି ତୋ ଝିଅଟା କୁଆଡେ ଭଲ ଭୁବନେଶ୍ୱରରେ ଭଲ ପାଠ ପଢୁଛି।
ହଁ, ମୋ ତ ସେ ଗୋଟିଏ ଝିଅ ଭାଇନା, ପୁରା।
ପୁରା ହୀରା ଖଣ୍ଡେ ନୁହଁ?
ହଁ, ହୀରା ଖଣ୍ଡେ ତ ଆଉ।
ଯାହା ହଉ, ମାନିବାକୁ ପଡିବ।
ହେଇଠି ଭାଇନା, ଗୋଟେ ପୋଲିସ ଅଫିସର ତାକୁ ମୁଁ ବନେଇବି।
ପୋଲିସ ଅଫିସର କରିବନି ମ, ଆଉ ଟିକେ ଭଲ ଅଫିସର ଦେଖି କରିବ ନା ଆଉ।
ବିଶ୍ୱାସ କର ଭାଇନା, ଝିଅ ସିନା ମୋର ଭୁବନେଶ୍ୱରରେ ପାଠ ପଢୁଛି, ହେଲେ ଗାଁ ପରମ୍ପରା ସଂସ୍କୃତି କଣ ଛାଡିଛି?
ନାଇଁ।
ନା।
ତାକୁ ବି ବଞ୍ଚେଇକି ରଖିଛି।
ହଁ, ସକାଳୁ ଉଠି ଗାଧେଇବ, ମନ୍ଦିର ଟିକେ ଯିବ, ଧୂପ ଟିକେ ଦେବ, ଜାଣିଲ? ହଁ।
ଆ ପୁରା ହୀରା ଖଣ୍ଡେ ଆଉ, ଏ ଝିଅକୁ ମାନିବାକୁ ପଡିବ ଆଉ।
ପୁରା ଗାଁ ସାରା ଲୋକଙ୍କୁ ପୁରା ସେ ଉଦାହରଣ ଦଉଛି। କିଏ ଯଦି ମଣିଷ ଭଳିଆ ହବାରେ ଚାହୁଁଛ, ତାହେଲେ ମୋ ଝିଅ ଭଳିଆ ହୁଅ। ଆଉ କିଛି ଦିନ ଯାଉ, ଶଳା ବୁଢା ବଳେ ଜଣା ପଡିବନି। ଝିଅ ଭୁବନେଶ୍ୱର ଯାଇଛି, ଭଲ ସଂସ୍କାର କି ପାଟିରେ ଧରିକି ଆଉଛି, ବଳେ ଜଣା ପଡିଯିବନି। ଶଳା ବୁଢା କିଛି କାମ ଧନ୍ଦା ତ ନାହିଁ, ଶଳା ବୁଢା ଆସିକି ମଦ ଦୋକାନରେ ଡେଲି ପ୍ରବଚନ ଝାଡୁଛି।
ଆରେ ତୁ କଣ କହୁଛୁ କିରେ?
ନାଇଁ ଭାଇ, ସେଇ କଥା କହୁଛି, ତାଙ୍କ ଝିଅ ତ ହୀରା ଖଣ୍ଡେ ଆଉ।
ରହ ରେ ରହ, ଶଳା ମାଲ ଟିକେ ପିଇତେ ଯାଇଥିଲି, ଏମିତି କଥା କହିଲା, କଥା ଗୁଡା ବି ଶଳା ଅକଥା ଭଳିଆ ଲାଗିଲା। ଛି ଶଳା, ସକାଳୁ କାଁ ମୁହଁ ଚାହିଁଥିଲି, ଲୋକ ମୁହଁ ଚାହିଁଲି, ଶଳା ମୁଁ ଏତେ ମଦୁଆ ଲୋକ, ଶଳା ମଦ ବି ବିଷ ହେଇଗଲା। ଶଳା ଯେତେବେଳେ ଦେଖିବ, ଯାହାକୁ ଦେଖିବ, ଓହ ମୋ ଝିଅ ହୀରା ମୁଣ୍ଡା। ନାଇଁ, ସଂସାରରେ ତୋରି ଏକା ଝିଅ ଅଛନ୍ତି, ତୋ ଝିଅଠୁ ସମସ୍ତେ ଶିଖିବା ନାଇଁ? ହଁ, ତୋ ଝିଅ ତ ପଥି ଆଉ ସମସ୍ତେ ପଢିବେ ଆଉ। ଶଳା ମଣିଷ ଯେତେବେଳେ ଗଲା ଖାଲି ତା ଝିଅ ପ୍ରଶଂସା। ଶଳା ମୁଁ କୋଉଠି ମଦ ପିଇଲି, ମାଡ ଖାଇଲି, ସେଇ କଥା ସବୁବେଳେ ଖାଲି ଆଲୋଚନା। ଓହ, ଉଦାହରଣ ତ ଗୋଟେ ଝିଅ ଉଦାହରଣ ଆଉ। ଶଳା ମୋ ଝିଅଠୁ ଶିଖି। ହଁ, ୱାର୍ଡ ବୁକ୍ ତ ଆମେ ପଢିକି ଶିଖିମୁ ଆଉ। ହଉ ରେ ପୁଅ, ତୋ ଝିଅ ନାଇଁ, ଏଇ ଝିଅକୁ ନେଇ କେତେ ଗର୍ବ କରୁଛୁ ନାଇଁ? ଏମିତି କାଣ୍ଡଟେ କରିବି, ଜୀବନ ସାରା ମୁଣ୍ଡଟା ବିନ୍ଧିବ। ତୁ ଖାଲି ଦେଖ ମୁଁ କଣ କରୁଛି। ମା ମୋ ମା।
ହେ ହେ ବାଡି ପଡା।
କଣ?
କିଛି କାମ ଧନ୍ଦା କରୁନୁ, ଦର ବୁଢା ହେଲୁନି ଆସିକି। କିଛି କାମ ଧନ୍ଦା କରିବୁ ନା ମୁଁ ତତେ ପୋଷୁଥିବି? ଖାଲି ଖାଇ ଦେଇକି ହେଣ୍ଡି ମାରିକି ବୁଲୁ।
କୋଉଠି ମୋ ବାଳ ପାଚିଲାଣି ମତେ ଦରବୁଡା କହୁଛୁ?
ଏ, ଖାଲି କଥା ଶିଖିଛୁ, ଖାଲି କଥା ଶିଖିଛୁ, ଚାଲ ସିଧା।
କିବେ କୁନା?
ହଁ ଦାଦା।
କୁଆଡେ ଯାଉଥିଲୁ ବେ?
ହେଇଆଡେ ଯାଉଥିଲି, ଟିକେ କାମ ଥିଲା ଆଉ।
କିରେ କୁନା, ଇଏ କଣ ଗୋଟେ ଶୁଣିବାକୁ ହୋଇଛି।
କଣ?
ଆରେ ତୋ ଶାଳୀଟା କାହା ସାଙ୍ଗରେ ପଳେଇଲା?
ପଳେଇଲା ଯଦି ପଳେଇଲା ଆଉ, ମୁଁ ତାକୁ କଣ ଧରିକି ରଖି ପାରିଥାନ୍ତି?
ଛି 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 ଛି, ଶଳା ମୋ ଶାଳୀ ହେଇଥିଲେ ମୁଁ ଠିଆ ମିଞ୍ଜି ଦେଇଥାନ୍ତି। ହେଇଠି ଶାଳୀ ତ ଗଲା ଗଲା, ମାଇକିନାଟାକୁ ବିଷ ଦେଇକି ମାରିଦେ।
ଇଏ କଣ କହୁଛ, ଶାଳୀ ଗଲା ବୋଲି ମୁଁ ମାଇକିନାଟାକୁ ବିଷ ଦେଇକି ମାରିଦେବି?
ଆଉ ମାରିଦବୁନି ନା, ମୋ ମାଇକିନାଟା ହେଇଥିଲେ ତାକୁ ଠିଆ ଚିରି ଦେଇଥାନ୍ତି ପରା। କିରେ, ଏଇଟା ଆମ କଣ ପରମ୍ପରା? ଏଇଟା କଣ ଆମ ସଂସ୍କୃତି? ଏଇଟା କଣ ଆମ ସଂସ୍କାର? ଏଇଟା କଣ ନୀତି ନିୟମ? ଶଳା ତୋର ଶାଳୀ ବାହା ହେଇ ସାରିଲା ପରେ ଆଉ କାହା ସହିତ ପଳଉଛି। ଶୁଣୁ, ତୋ ଶାଳୀଟା ପଳେଇଲା ମାନେ ତୋ ମାଇକିନାଟାକୁ ଦେଖି ଚାହିଁକି ଟିକେ ରଖିଥିବୁ, ବୁଝିଲୁ? ଯାହାହେଲେ ସେମାନେ ଦି ଭଉଣୀ ନା, ଗୋଟେ ମା ପେଟରୁ ଜାତ, ବୁଝିପାରିଲୁ? ମାଇକିନାଟାକୁ ବିଷ ଦେଇକି ମାରିଦେ। ଯଦି ତମର ଶିଖିବାର ଅଛି, ମୋ ଝିଅଟାରୁ ଶିଖ। ଗାଁରୁ ଯାଇକି ସହରରେ ପାଠ ପଢୁଛି, ଭୁବନେଶ୍ୱରରେ ପାଠ ପଢୁଛି ରେ, ହେଲେ ନୀତି ନିୟମ ପରମ୍ପରା ସଂସ୍କୃତି ଭିତରେ ଅଛି। ହଷ୍ଟେଲରେ ରହିକି ପାଠ ପଢୁଛି, ସକାଳେ ଗାଧଉକି ଆଗେ ପୂଜା କରୁଛି, ମାକୁ ଦିନକୁ 25 ଥର ଫୋନ କରୁଛି, ମତେ ଦିନକୁ 4-5 ଥର ଫୋନ କରୁଛି, ବାପା ଖାଇସାରିଲନି, ବାପା ଗାଧେଇଲନି। ୟାକୁ କହନ୍ତି ପରମ୍ପରା ସଂସ୍କୃତି। ତାକୁ ସବୁବେଳେ ବାଟରେ ରଖିବ ନା ଆଉ। ତୁ କଣ ବାଳ ବାଳଟା ରଖୁ, ଶାଳୀ ସାଡେ ଦି ଦିଟା ସାଙ୍ଗେ ପଳେଇଲାନି, ଘରେ ଦି ଦିଟା ଛୁଆକୁ ଛାଡି ଦେଇକି ଆଉ କାହା ସାଥିରେ ପଳେଇଲାନି। ଯା ଯା, ମାଇକିନା ଟିକେ ସଜାଡିବୁ ଯା। ତ ମାଇକିନା କହି ମୋ ଝିଅଠୁ କିଛି ଶିଖିବ ହେଲା। ଯା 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 ଯା।
ଛି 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 ଛି।
ଯା ଯା, ସିଆଡେ ମାଇକିନାକୁ ଛି ଛି କରିବୁ ଯା। ମୋ ଝିଅକୁ ଦେଖ, ଝିଅ ଖଣ୍ଡେ ମୋର, ଗୋଟିଏ ଚାଉଳରେ ଗଢା।
ଭାଉଜ।
କଣ ହେଲା?
ତମର ତ କିଛି କାମ ଧନ୍ଦା ନାହିଁ, ଖାଲି ଡାକିବ ପଛରୁ। ଆଉ କଣ ହେଲା କହୁନ?
କୁଆଡେ ଯାଉଛ?
ଘରକୁ।
ଇଏ ତମ ଟୋକାଟା କିଛି କାମ ଧନ୍ଦା କଲାନି ନା ନାଇଁ ବା?
କରିବି କରିବି, ବୟସ ହେଲେ ଆପେ କରିବି।
ବୟସ ହେଲେ କରିବୁ? ଆ ତୋ ବୟସର ପୁରା ବାହା ହେଇକି ଦି ଦିଟା ଛୁଆର ବାପ ହେଲେନି।
ଆଉ ମୁଁ ତ ହେଇନି ନା।
ଆ ତୁ ହବୁ କାହିଁକି? ମାଠୁ ତ ମାଗଣା କାପିକି ଖାଉଛୁ ନା। ହେଇଠି ଭାଉଜ।
କଣ?
ତାକୁ କୁହ ମୋ ଝିଅଠୁ ସିଏ କିଛି ଶିଖିବ। ଝିଅ ମୋର ଭୁବନେଶ୍ୱରରେ ପାଠ ପଢିଲାଣି।
ହେଇଠି ଭୁବନେଶ୍ୱରରେ କିଏ ନୁହେଁ କାହାର।
ଅନେଇଲୁ ପୁଅ, ଭୁବନେଶ୍ୱରରେ ମୋ ଝିଅ ପାଠ ପଢିଲା ଯେ କଣ ହେଲା, ପରମ୍ପରା, ସଂସ୍କୃତି, ସଂସ୍କାର, ଶାଳୀନତା ଭିତରେ ଅଛି।
ସବୁ ତ ଶହଟାକୁ ମାଡି ବସିଛି। ଆଉ ଗୋଟେ ଶହଟା କାହିଁ କହିଲନି? ଆଉ ଗୋଟେ ଲାଷ୍ଟ କହୁଛି ସଁ ସଁ, ସେଇଟା ଯେତେବେଳେ ହେବ ମୁହଁକୁ କଳା କରିକି ଆସିବ।
ଦେଖ ଦେଖ ଭାଉଜ, ମୁହଁରେ ସିଏ କେମିତି ଜବାବ ଦଉଛି।
ଜଗଣିକିଆ, କେବଳ ତୋରି ସକାଶେ ଆଜି ଗାଁ ସାଇବାରେ ମୁଁ ବାଟ ଟେକି ମୁହଁ ଟେକି ଚାଲି ପାରୁନି। ସମସ୍ତେ ମତେ ଶୁଣଉଛନ୍ତି।
ଏ ନା ମୁଁ ଇଏ ତା ଖାଲି ଝିଅ ପ୍ରଶଂସା କରୁଛି, ତୁ ୟା କଥା କାହିଁକି ଶୁଣୁଛୁ କହିଲୁ?
ତୁ ଚାଲିଲୁ, ଏଠି ରହିବା ଦରକାର ନାହିଁ।
ଶଳା ଲୋକଟା ବହୁତ ଖରାପ ହେଇଗଲା, ପ୍ରକୃତି ଖରାପ ଅଛି ଆଉ।
ହଁ, ଶିଖ ଶିଖ ରେ, ମୋ ଝିଅଠୁ ଟିକେ ଶିଖ।
ଏ ବନର ଛାଇ। ଆରେ ୟାର ବେବି, ଆଜି ମୁଁ ପ୍ରଥମ ଥର ପାଇଁ ଜାଣିଲି ଯେ କିଏ ମତେ କେତେ ଭଲ ପାଏ। ଆଚ୍ଛା ବେବି, ତମେ ମତେ ଭଲ ପାଅ ନା?
ହଁ, ବହୁତ।
କେତେ?
ବହୁତ ବହୁତ।
କେତେ?
ବହୁତ ବହୁତ।
ମୁଁ ବି ଡାର୍ଲିଂ, ମୁଁ ତମକୁ ବହୁତ ଭଲ ପାଏ। ତମେ ମତେ ସତରେ ଭଲ ପାଅ?
ହୁଁ।
କେତେ? ଯେମିତି କି ଆକାଶଠୁ ପୃଥିବୀ, ଯେମିତି ଚୋର ଆଉ ପୁଲିସ ଭିତରେ ସମ୍ପର୍କ, ଯେମିତି ପାନିଆ ଆଉ ଉଖୁଣି ଭିତରେ ସମ୍ପର୍କ, ସେମିତି ତମେ ମତେ କେମିତି ଭଲ ପାଅ କୁହ? ଯଦି ମୁଁ କାଲି ମରିଯାଏ ତାହେଲେ ହସିବ?
ନା ନା, ଜମା ନୁହଁ।
ଶୁଣ ଡାର୍ଲିଂ, ମୁଁ ଆଜି ଗୋଟେ କଥା ତମକୁ ସତ କଥା କହୁଛି। ଯଦି ବଞ୍ଚିବି ତାହେଲେ ତମ ପାଇଁ ବଞ୍ଚିବି, ଯଦି ମରିବି ତାହେଲେ ତମ ପାଇଁ ମରିବି। ତମେ ଛୋଟ ହୁଅ କି ବଡ ହୁଅ, ପ୍ରେମଟା ଜାତି, ଧର୍ମ, ସମ୍ପର୍କ, ରକ୍ତରେ ପ୍ରେମ ହୁଏନି। ପ୍ରେମଟା ଯୋଉଠି ହୁଏ ସେଇଠି, ଯୋଉଠି ପବିତ୍ରତା ଆରମ୍ଭ ହୁଏ। ମୁଁ ଜାଣିଛି ତମେ ମୋଠୁ କମ ଜାତିର, ବଟ୍ ଆମ ପ୍ରେମଟା ତ କମ ନୁହେଁ ନା। ମୁଁ ସବୁଦିନ ତମକୁ ଭଲ ପାଇବି, ଆଉ ସବୁଦିନ ପାଇଁ ଭଲ ପାଉଛି, ଆଉ ସବୁଦିନ ପାଇଁ ବାହା ହେବି। ସବୁଦିନ ପାଇଁ ନୁହଁ, ମୁଁ ତମକୁ ହିଁ ବାହା ହେବି। ତମେ ମୋ କଥାରେ ରାଜି?
ନାଇଁ ନାଇଁ, ମତେ ସେସବୁ ପସନ୍ଦ ନୁହଁ। ମୋ ଘରେ ମୋ ବାପା ରାଜି ହେବେନି।
ବାପା ରାଜି ହେବେନି ନାଇଁ କି? ଭଲ ପାଇଲା ବେଳେ ବାପା ରାଜି ହେଇଥିଲେ?
ବାହାର ମୋ ଘରୁ ବାହାର, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା। ତୋରି ପାଇଁ ଏ ଗାଁ ଲୋକଙ୍କ ଆଗରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରୁନି। ଆରେ ତୋ ଭଳିଆ ଭେଣ୍ଡିଆ ଟୋକ ରୋଜଗାର କରିକି ଘର ଚଳାଉଛନ୍ତି, ବାହାସାହା ହେଇ ପିଲା ଛୁଆ ସମ୍ଭାଳୁଛନ୍ତି, ହେଲେ ମୁଁ ଏଠି ରୋଜଗାର କରିବି, ତୁ ଏଠି ପଶି ହେବୁ। ଲଜ୍ଜା ଲାଗୁନି ତ ମୁହଁକୁ? ବାହାରି ଯା ମୋ ଘରୁ।
ବାହାରି ଯିବି ବୋଉ?
ବାହାରି ଯା।
ମୁଁ ଆଜି ବାହାରି ଯିବି। ଏ ବୋଉ, ବୋଉ, ତୁ ମତେ ସତରେ ଭୁଲି ଯିବୁ?
ତୋ ଭଳିଆ ପୁଅକୁ ମନେ ରଖିବା ଯାହା, ବିଷ ଖାଇ ମରିବା ତାହା।
ହ୍ୟାଲୋ ବୋଉ, ଏକା ଯିବିନି।
ହେଁ?
କି ମୁଁ ତତେ ନେଇ ଯିବିନି, ଗୋଟେ ଟୋକି ନେଇକି ପଳେଇ ଆଇଛି।
ଜଗଣିକିଆ, ବାହାର ସିଧା, ବାହାର ସିଧା।
ବୋଉ।
ଏ ଜଗଣିକିଆ ମତେ ଗାଁ ମୁଣ୍ଡରେ ବାଟ ଚଲେଇ ଦବନି, ଇଜ୍ଜତ ମତ ସବୁ ସାରିଦବ। ଆରେ କୁଆଡେ ଗଲ? ଟୋକା ଟୋକି ନେଇଗଲାଣି।
ଶଳା ମୋ ଝିଅ। ହ୍ୟାଲୋ ଏ ଭାଉଜ।
କଣ ହେଲା? କାହିଁ ପାଟି କରୁଛ?
ଏଇଠି ତୋ ପୁଅ ନାଁରେ କେସ୍ ଦେବି।
କଣ ମୋ ପୁଅ ନାଁରେ?
ତୋ ପୁଅ ନାଁରେ କେସ୍ ଦେବି।
କାହିଁକି ବା?
ତୋ ପୁଅ ମୋ ଝିଅକୁ ନେଇକି ପଳେଇଛି।
କଣ ହେଇଛି?
ତୋ ପୁଅ।
ଏଇଠି ତମ ମୁହଁକୁ ଲାଜ ଅଛି? ନାଇଁ ନାଇଁ, ତମ ମୁହଁକୁ ଲାଜ ଅଛି? ମୋ ପୁଅ ତମ ଝିଅକୁ ନେଇଛି ନା ତମ ଝିଅ ମୋ ପୁଅକୁ ନେଇଛି? ଏଇଠି ଭାରି ତ ଭାରି ବଡ ବଡ କଥା କହୁଥିଲ, ମୋ ଝିଅ ଭୁବନେଶ୍ୱରରେ ପାଠ ପଢୁଛି, ତ ଭୁବନେଶ୍ୱର ଝିଅକୁ ଏଇ ସଂସ୍କାର ଦେଇଛ? ଲାଷ୍ଟ ଶଳା ମୋ ପୁଅକୁ ବି ଉଠେଇକି ନେଇକି ପଳେଇଲା। ଏଇଠି ଅନାନି, ତମ ଝିଅ ଯଦି ମୋ ପୁଅକୁ ଯଦି ମୋ ଘରେ ଆଣିକି ନ ଛାଡେ, ତମ ଝିଅ ନାଁରେ ତମ ନାଁରେ ମୁଁ କେସ୍ ଦେବି।
ମୋ ଝିଅ ମାନେ?
ମାନହାନି କେସ୍ ଦେବି, ମାନହାନି କେସ୍ ଦେବି।
ଏଇଠି ଅନାନି, ମୋ ଝିଅକୁ ସଂସ୍କାର, ସଂସ୍କୃତି, ପରମ୍ପରା ସବୁ ବଢେଇକି ରଖିଛି। ତୋ ପୁଅ ଭୁବନେଶ୍ୱର ଯାଇକି ମୋ ଝିଅକୁ ନେଇ ଆସିଛି। ଅନା, ତୋ ପୁଅ ଯଦି ମୋ ଝିଅକୁ ଘରେ ନ ଛାଡିବ, ତୋ ନାଁରେ ଆଉ ପୁଅ ନାଁରେ କେସ୍ ଦେବି।
ମୁଁ ବା କହିଲି, ତମେ ମତେ କଣ କହୁଛ ବା?
ତାହେଲେ ତୁ ମୋ ସହିତ ପଳେଇଆ, ଆଉ କେସ୍ ସରିଲା ପରେ ତୋର ମୋର କଥା ହବା ଆଉ।
କେସ୍ କରିବ କିଏ, ସଫା ହବ କେମିତି?
ମୋ ଝିଅ ଯାଇଛି ତୋ ପୁଅ ସାଙ୍ଗରେ।